ଭଦ୍ରକ ସହରସ୍ଥ ବନ୍ତଛକ ନିକଟ ଷ୍ଟାଡିୟମ ସାମ୍ନାରେ ଜଣେ ଯୁବକଙ୍କୁ 3 ଜଣ ଯୁବକ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଗୁରୁବାର ପାଖାପାଖି ଦିନ 11ଟାରେ ଏହି ଘଟଣାଟି ଘଟିଛି। ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହି ମାଡ଼ ସମୟରେ ସେଠାରେ ଜଣେ ଯୁବତୀ ଉପସ୍ଥିତ ଥିବାର ସୂଚନା ମିଳିଛି। ପରେ ଆକ୍ରମଣକାରୀମାନେ ଉକ୍ତ ଯୁବକଙ୍କୁ ଏକ ଅଟୋରେ ଉଠାଇ ନେଇ ଖଣ୍ଡପଡ଼ା ପଞ୍ଚାୟତ ବେଲତା ଗ୍ରାମର ଗଜେନ୍ଦ୍ରପୁର ଯାଇଥିଲେ। ସେଠାରେ ମଧ୍ୟ ଯୁବକଙ୍କୁ ମାଡ଼ ମାରିଥିଲେ। ପୋଲିସର ଖବର ଅନୁସାରେ ସେଠାରେ ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଉକ୍ତ ଯୁବକଙ୍କ ଘର କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳରେ। ସେ ଜୟପୁର ଥାନା ଅନ୍ତର୍ଗତ ଭିଡ଼ି କଲେଜରେ ପାଠ ପଢ଼ୁଥିଲେ। ଭଦ୍ରକ ଅଞ୍ଚଳରେ ଜଣେ ଯୁବତୀ ମଧ୍ୟ ତାଙ୍କ ବାପାଙ୍କ ପାଖରେ ରହି ସେହି କଲେଜରେ ପାଠ ପଢ଼ୁଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପାଠପଢ଼ା ଶେଷ ପରେ ଯୁବତୀ ଜଣକ ଭଦ୍ରକ ପଳାଇ ଆସିଥିଲେ। ଯୁବକ ଜଣକ ମଝିରେ ମଝିରେ ଯୁବତୀଙ୍କୁ ଦେଖା କରିବା ପାଇଁ ଭଦ୍ରକ ଆସୁଥିଲେ। 2017 ମସିହାରେ ଭଦ୍ରକ ସହରସ୍ଥ ଏକ ମନ୍ଦିରରେ ସେମାନେ ବିବାହ ମଧ୍ୟ କରିଥିଲେ। ହେଲେ ପୁଅ ଝିଅ ନିଜ ନିଜର ଘରେ ରହୁଥିଲେ। ଏହି କଥା ପରିବାର ଲୋକଙ୍କୁ ଜଣାଇ ନଥିଲେ। କିଛି ମାସ ପରେ ଉକ୍ତ ଯୁବକ ହାଇଦ୍ରାବାଦରେ ଏକ ସିକ୍ୟୁରିଟି ସଂସ୍ଥାରେ ଚାକିରି କରିଥିଲେ। ସେବେଠାରୁ ସେ ପ୍ରେମିକାକୁ ଦେଖା କରିନଥିଲେ। ମାତ୍ର ଗତ ସୋମବାର 20 ତାରିଖ ସେ ଦେଖା କରିବା ପାଇଁ ଆସି ଭଦ୍ରକରେ ଏକ ହୋଟେଲରେ ରହିଥିଲେ। ଯୁବତୀଙ୍କୁ ବାରମ୍ବାର ଫୋନ୍ କରିଥିଲେ, ହେଲେ ସେ ଉଠାଇ ନଥିଲେ, ଗ୍ରହଣ କରିନଥିଲେ। ଏହାପରେ ଉକ୍ତ ଯୁବକ ଯୁବତୀ ଶିକ୍ଷା ଗ୍ରହଣ କରୁଥିବା ନର୍ସିଂ ଟ୍ରେନିଂ ସେଣ୍ଟରକୁ ଯାଇଥିଲେ। ସେଠାରେ ସାକ୍ଷାତ ପରେ ଯୁବତୀ ତାଙ୍କୁ ହୋଟେଲରେ ଦେଖା କରିବି କହି ଫେରାର ହୋଇଯାଇଥିଲେ। ଗୁରୁବାର ଯୁବତୀ ଜଣକ ଦେଖା କରିବା ପାଇଁ ଯାଇ ଉକ୍ତ ଯୁବକଙ୍କୁ ନିଜ ସ୍କୁଟିରେ ବସାଇ ବନ୍ତଛକ ଷ୍ଟାଡିୟମ ନିକଟକୁ ଆସିଥିଲେ। ପୂର୍ବ ଯୋଜନା ମୁତାବକ ଯୁବତୀ ତାଙ୍କ ଭାଇ ଭିଣୋଇଙ୍କ ସହ ଜଣେ ସାଥୀଙ୍କ ସେଠାକୁ ଡକାଇଥିଲେ। ସେମାନେ ଉକ୍ତ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଲୋକ ଗହଳି ହୋଇଥିବାରୁ ଯୁବକଙ୍କୁ ପୁଣି ଏକ ଅଟୋ ଯୋଗେ ଖଣ୍ଡପଡ଼ା ପଞ୍ଚାୟତ ବେଲତା ଗ୍ରାମର ଗଜେନ୍ଦ୍ରପୁରକୁ ନେଇଥିଲେ। ସେଠାରେ ମଧ୍ୟ ଯୁବକଙ୍କୁ ବାନ୍ଧି ପିଟିଥିଲେ। ସେଠାରେ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଏନେଇ ଭଦ୍ରକ ଟାଉନ ଥାନାରେ ଉକ୍ତ ଯୁବକ ଏତଲା ଦେଇଛନ୍ତି। ପୋଲିସ ମାଡ଼ ମାରିଥିବା ଝିଅର ଭାଇ ଭିଣୋଇ ଏବଂ ସାଙ୍ଗକୁ ଅଟକ ରଖିବା ସହ ଅଟୋକୁ ମଧ୍ୟ ଜବତ କରାଯାଇଛି। Bureau report, ON.
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।